ବାଟ ହେଉଛି କୌଣସି ଭାବରେ ଚାଷୀମାନଙ୍କର କଥାଟାକୁ ସାଧାରଣ ଲୋକଙ୍କ ସହିତ ପାଖରେ ଉପସ୍ଥାପିତ କରିବା। ଆଗରୁ ଯେତେ ଥର ସେ ଉଦ୍ୟମ କରିଛନ୍ତି ଆସିବା ପାଇଁ କି କ୍ୟାପିଟାଲକୁ, ରାଜଧାନୀକୁ, ମନା କରିଦେଲେ, ବାଡ଼େଇକିରି ବିଦାୟ କଲେ, ରାସ୍ତା ଉପରୁ ଘଉଡ଼େଇଲେ। ତେଣୁ ରାସ୍ତା ଉପରୁ ଆଉ ସମସ୍ତଙ୍କର ଅଧିକାର ଅଛି ଏ କ୍ୟାପିଟାଲରେ, କିନ୍ତୁ ଯିଏ ଭୋଟ ଦେଇକରି ଆମକୁ ସବୁ ପଠେଇଛି ଏଠିକି, କେବଳ ତାଙ୍କରି ଅଧିକାର ନାହିଁ, ଏହା ସାବ୍ୟସ୍ତ କଲା ସରକାର। ସେ ବାଧ୍ୟ ହୋଇକରି ତାର ପ୍ରତିବାଦରେ ସାରା ଓଡ଼ିଶାର ଲୋକଙ୍କୁ ଆହ୍ୱାନ କଲେ ଏବଂ ଆଜିର ଡାକରା ଦେଲେ, ବନ୍ଦ ଡାକରା ଦେଲେ।
ମୁଖ୍ୟମନ୍ତ୍ରୀ କହୁଛନ୍ତି କାଳିଆ ଯୋଜନା ସବୁ ଚାଷୀମାନଙ୍କ ପାଇଁ ସବୁଠୁ ଭଲ ଯୋଜନା, ଯାହାକି ବାହାରେ ମଧ୍ୟ ପ୍ରଶଂସା ହେଉଛି। ଆକୁ ଆପଣ କେମିତି ଦେଖୁଛନ୍ତି କାଳିଆ ଯୋଜନା?
ସେ କାଳିଆ ଯୋଜନା ହିଁ ତାଙ୍କର କାଳ ହେବ। ଆଉ କୌଣସି ଏତେ କାଳ ହେଇନଥିଲା ଯେଉଁ ଅବସ୍ଥା କରିଥିଲେ। ଏ କାଳିଆ ଯୋଜନା ଯିଏ ସୃଷ୍ଟି କରିଛନ୍ତି ଜଗନ୍ନାଥଙ୍କ ନାଁକୁ ବ୍ୟବହାର କରିବା ପାଇଁ, ତାଙ୍କର ହିଁ କାଳ ହେବ। ତାର କାରଣ ହେଉଛି କୃଷି କୃଷକର ଉନ୍ନତି କଳ୍ପେ କାଳିଆ ଯୋଜନାର ଗୋଟିଏ ଛଦାମ ବି ଲାଗିବ ନାହିଁ। ମୁଁ ଦୃଢ଼ତାର ସହିତ ସେଦିନ କହିଥିଲି, ଆଜି ବି କହୁଛି। ତାର ଯେଉଁ ପ୍ରକୃତ ବାସ୍ତବ ସମସ୍ୟା ତା ପ୍ରତି ଆମେ ଅଣଦେଖା କରି ଚାଲିଛୁ ବହୁ ବର୍ଷ ଧରିକି। ଚାଷୀର ପାଣି ମୁନ୍ଦାଏ ତା ଜମିକୁ ଅନ୍ତତଃ ବର୍ଷା ଦିନେ 100% ପାଣି ଆମେ ଯୋଗାଇ ପାରିବୁ ନାହିଁ। ମୁଁ କହୁନାହିଁ ଶୀତ ଦିନର ଫସଲ ପାଇଁ, ରବି ଫସଲ ପାଇଁକି, ରବି ଫସଲରେ 50 ଭାଗ ଆସୁ, ଆଉ କୋଉଥିରେ 35 ଭାଗ ଆସୁ, କିନ୍ତୁ ଖରିଫ ଋତୁରେ ଯେତେବେଳେ ବର୍ଷା ଇନ୍ଦ୍ର ଦେଉଛନ୍ତି, ଯେଉଁ ସମୟଟା ଦେବେ ନାହିଁ ସେଇ ସମୟ ଟିକେ ପାଣି ଯୋଗେଇବୁ। ସେତିକି ଗୋଟେ ସରକାର କରିପାରିଲା ନାହିଁ 20 ବର୍ଷରେ, 19 ବର୍ଷ ଶାସନ ଭିତରେ। ସେତିକି ଗୋଟେ ସରକାର 19 ବର୍ଷ ଶାସନ ଭିତରେ କରିପାରିଲା ନାହିଁ ଯେ ତାଙ୍କର ଗୋଟେ ଦର ଦାମଟା ପାଇବେ ଏବଂ ସବୁଦିନେ ମଣ୍ଡିରେ କିଣା ହେଉଥିବ, ତାଙ୍କୁ ହାରାସ ହେଉନଥିବେ, ମିଲ୍ ମାଲିକ ହାରାସ କରୁନଥିବେ, ଏକଥା କରିପାରିଲାନି 19 ବର୍ଷ। ତେଣୁ ଏ କାଳିଆ ଯୋଜନା ଲୋକେ ତାକୁ ତଉଲୁଛନ୍ତି। 2600 ଟଙ୍କା ଧାନ କୁଇଣ୍ଟାଲ ଦରକୁ 2500 ଟଙ୍କା ଦେଇଥିବା ଆଙ୍କ କଥାକୁ, ଛତିଶଗଡ଼ କଥାକୁ ସାଙ୍ଗରେ ନେଇ ତଉଲୁଛନ୍ତି, ଋଣ ଛାଡ଼ କଥାକୁ ତଉଲୁଛନ୍ତି। ଏସବୁ କଥା ଲୋକେ ଆଗାମୀ ଦିନରେ ତାର ଜବାବ ଦେବେ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ କାଳିଆ ଯୋଜନାରେ ଯେଉଁମାନେ ଅଂଶଗ୍ରହଣ ଅଛନ୍ତି ସେଇ ଚାଷୀ ବି ଆଜି ଓଡ଼ିଶା ରାଜଧାନୀ ଆସିଥିଲେ, ଏକଥାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ସେଇ ଚାଷୀ, ମୁଁ ଗୋଟିଏ କଥା ବୁଝିପାରୁନାହିଁ, ଏ ଆଙ୍କର କହିଲେ ଯେ ପିଲାମାନଙ୍କର ଏ ଯେଉଁ ସ୍କୁଲ ପରୀକ୍ଷା ବନ୍ଦ ହେଇଗଲା ଏ ଆମ ପାଇଁକି, ସେ ପିଲା କାହାର? ଏଇ ବାବୁ ଭୈୟାଙ୍କ ପିଲା ସେଇ ସ୍କୁଲରେ ପଢ଼ନ୍ତି ଯିଏ ଆଜି ପରୀକ୍ଷା ଦେବାକୁ ଆସିଥାନ୍ତେ। ଇଏ ହେଉଛନ୍ତି ସେ ଚାଷୀର ପିଲା। ସାରା ରାଜ୍ୟ ସେ ଦେଖନ୍ତୁ, ଚାଷୀର ପିଲା ତା ନିଜ ବାପା ପାଇଁ, ତା ମାଟି ପାଇଁକି କେମିତି ଭାବରେ ତ୍ୟାଗ କରିପାରେ। ଇଏ କ'ଣ ଜାଣିଛନ୍ତି? ଇଏ ଆଙ୍କର ଏଠିକାର କଥା କହୁଛନ୍ତି, ଯେଉଁଠି ଯେଉଁ ସ୍କୁଲରେ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ କେଉଁ ଚାଷୀର ପିଲା ଆସି ପାଠ ପଢ଼େ? ଏଠିକି ଏମାନଙ୍କ ପରୀକ୍ଷା ନଥିଲା, ଏକ ନମ୍ବର। ଦ୍ୱିତୀୟ କଥାଟି ହେଉଛି, ଚାଷୀମାନେ ଆଜି ସେଇମାନେ ଆସିଛନ୍ତି। ଇଏ ଯାହାକୁ କହିଥିଲେ ଆମେ ଭାଗ ଚାଷୀକି ଦେବୁ, ଚାଷୀକି ଦେଲୁ, ତାଙ୍କୁ ଦେଲୁ, ସେଇମାନେ ତ ଆସିଛନ୍ତି। ଆଉ କ'ଣ ତା ଅର୍ଥ ସେମାନେ କେତେ ଆଗରୁ
ଆଉ ଗୋଟେ କଥା ଯେ କଂଗ୍ରେସ ସହଯୋଗ କଲା ନବନିର୍ମାଣ କୃଷକ ସଂଘ ବିରୋଧକୁ ସହଯୋଗ କଲା, ଆ ଦେହରେ ନବନିର୍ମାଣ କୃଷକ ସଂଗଠନ ବଢିଲା ନା କମିଲା?
କିଛି କୃଷକ ନବନିର୍ମାଣ କୃଷକ ସଂଗଠନଟି ମୁଁ ଜାଣିଛି, ତାର ଆଦି କାଳରୁ, ଜନ୍ମ କାଳରୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ଜାଣିଛି, ତା ସହିତ ମୋର ସମ୍ପର୍କ ପରିଚୟ ଭଲ ଭାବରେ ଅଛି। ସେମାନେ ତାଙ୍କର ସ୍ୱତନ୍ତ୍ର ସତ୍ତା ନେଇକି ଯାଉଛନ୍ତି।
କିନ୍ତୁ ଆପଣ ସମର୍ଥନ ଦେଇଛନ୍ତି।
କିନ୍ତୁ ହଁ, ସମର୍ଥନ ନିଶ୍ଚୟ ନିଶ୍ଚୟ, ଯଦି ଆମେ ତାଙ୍କ କଥାଟାକୁ ଯୁକ୍ତିଯୁକ୍ତ ଭାବିବୁ, ଆମେ ନିଶ୍ଚୟ ତାକୁ ସମର୍ଥନ ଦେବୁ। ସିଏ ବି ଯଦି ଯୁକ୍ତିଯୁକ୍ତ ଭାବିବେ ଯେ ସେ ଆମକୁ ମଧ୍ୟ ଭାବିବେ ଯେ ଏଇ ହେଉଛି ତାଙ୍କର ବନ୍ଧୁ ଦଳ, ଯେତେବେଳେ ବ୍ୟବସ୍ଥା ଆସିବ, ରାଜନୈତିକ ପ୍ରକ୍ରିୟା ଆସିବ, ବିଚାର କରିବେ, ସେଟା ଅଲଗା କଥା। କିନ୍ତୁ ସେ ଏକ ସ୍ୱତନ୍ତ୍ର ସଂଗଠନ, ତାଙ୍କ ସଂଗଠନ କୌଣସି ରାଜନୈତିକ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ ନୁହେଁ। ଆମେ ତାକୁ ସମର୍ଥନ ଜଣାଉଛୁ, ତାଙ୍କର ଦାବିକୁ ସମର୍ଥନ ଜଣାଉଛୁ, ଏକଥା ବାରମ୍ବାର କହିଛୁ, ଆଜି ବି କହୁଛୁ।